ଆଜିର ସପ୍ତମ ଶ୍ରେଣୀ ଭୂଗୋଳ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଗତ କାଳାଂଶରେ ସଡ଼କ ପଥ, ରେଳପଥ ୟା ଉପରେ ଅଧ୍ୟୟନ କରିଥିଲେ। ଆଜିର ଯେଉଁ କାଳାଂଶ ଅଛି, ସେଇଟା ହେଉଛି ଜଳପଥ। ସେ ଜଳପଥ ଉପରେ ଯେତେବେଳେ ଆମେ ଆଲୋଚନା କରିବା, ପ୍ରଥମେ ଜଳପଥ କ'ଣ ଜାଣିବା, ତାପରେ ଆମେ ଅନ୍ୟାନ୍ୟ ଜିନିଷକୁ ଆଲୋଚନା କରିବା। ତ ଜଳପଥ କହିଲେ ଆମେ ଏହା ବୁଝିବା ଯେ ଜଳଭାଗ ଦ୍ୱାରା ଯେଉଁ ପରିବହନ ହେଇଥାଏ, ତାହାକୁ ଆମେ ଜଳ ପରିବହନ ବା ଜଳପଥର ପରିବହନ ବୋଲି କହିବା। ପ୍ରାଚୀନ କାଳରୁ ଜଳପଥକୁ ଏକ ମୁଖ୍ୟ ମାଧ୍ୟମ ଭାବରେ ପରିଗଣନା କରାଯାଉଥିଲା। ଯେତେବେଳେ ଆଦିମ ମଣିଷ ଜଙ୍ଗଲରେ ବାସ କରୁଥିଲା, ସେ ଯେତେବେଳେ ଦେଖିଲା ଯେ ଗୋଟେ ନଦୀରେ ଗୋଟେ କାଠଟେ ଭାସି ଭାସି ପଳାଉଛି, ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଆପେ ଆପେ ଭାସି ଭାସି ପଳାଉଛି ନଦୀର ସ୍ରୋତରେ, ତାପରେ ସିଏ କିଛିଟା କାଠ ଗଣ୍ଡିକୁ ମିଶେଇକି ଗୋଟେ ଭେଳା ତିଆରି କରିଥିଲା ଏବଂ ଭେଳାରେ ମଧ୍ୟ କିଛି ଜିନିଷ ଗୋଟିଏ ସ୍ଥାନରୁ, ନଦୀର ଏ କୂଳରୁ ଆରପଟ ବା ଅପର ପାର୍ଶ୍ୱ କୂଳକୁ ମଧ୍ୟ ସେ ସେଇ ସମୟରେ ପରିବହନ କରିକି ନେଇଥିଲା। ଧୀରେ ଧୀରେ କାଳକ୍ରମେ ସେଇ ଜିନିଷଟା ଯେତେବେଳେ ତାର ବୁଦ୍ଧିର ବିକାଶ ହେଲା, ବିଭିନ୍ନ ଜ୍ଞାନକୌଶଳ ମାଧ୍ୟମରେ ସେ ଡଙ୍ଗା ତିଆରି କଲା। ଡଙ୍ଗା ପରେ ଲଞ୍ଚ, ଷ୍ଟିମର, ଜାହାଜ, ଏମିତି ତାର ମାନେ ଓଭର ଭର୍ସନ ଗୁଡ଼ିକ ବାହାର କରିକି ନିଜର ପରିବହନରେ ତାକୁ ଲଗେଇଲା। ଓଜନିଆ ଏବଂ ବୃହତାକାର ଜିନିଷ ଗୁଡ଼ିକ ବା ବିଶିଷ୍ଟ ସେ ବୃହତାକାର ବିଶିଷ୍ଟ ପଦାର୍ଥ ଗୁଡ଼ିକୁ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ବା ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ, ଦୂର ସ୍ଥାନକୁ ଏଭଳି ପରିବହନ କରିବା ଏକ ସୁଲଭ ମାଧ୍ୟମ ହେଲା। ଜଳପଥ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଜଳପଥଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟିଏ ହେଲା ଆଭ୍ୟନ୍ତରୀଣ ଜଳପଥ ଏବଂ ଅନ୍ୟ ଗୋଟିଏ ହେଲା ସମୁଦ୍ର ପଥ। ତ ଆଭ୍ୟନ୍ତରୀଣ ଜଳପଥ କହିଲେ ଆମେ କ'ଣ ବୁଝିବା ଏବଂ ସମୁଦ୍ର ପଥ ପରିବହନ କହିଲେ ଆମେ କ'ଣ ବୁଝିବା? ତ ଆଭ୍ୟନ୍ତରୀଣ ଜଳପଥ କହିଲେ ଦେଶ ଭିତରେ ବା ଦେଶ ମଧ୍ୟରେ ଥିବା ସୁନାବ୍ୟା ନଦୀ। ସୁନାବ୍ୟା ନଦୀ କହିଲେ ଆମେ କ'ଣ ବୁଝିବା? ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ। ସୁନାବ୍ୟା ନଦୀ କହିଲେ ଆମେ ଏହା ବୁଝିବା ଯେ ଯେଉଁ ନଦୀ ଗୁଡ଼ିକରେ ବର୍ଷ ସାରା ନୌଚାଳନା ସମ୍ଭବ, ସେ ପ୍ରକାର ନଦୀକୁ ଆମେ ସୁନାବ୍ୟା ନଦୀ ବୋଲି କହିବା। ତ ଦେଶ ମଧ୍ୟରେ ଥିବା ସୁନାବ୍ୟା ନଦୀ, ହ୍ରଦ, କେନାଲ ଏଇମାନଙ୍କର ମଧ୍ୟ ଦେଇକି ଆଭ୍ୟନ୍ତରୀଣ ଜଳପଥର ପରିବହନ ହୋଇଥାଏ। ଆମ ଦେଶରେ ଥିବା ବୃହତ ନଦୀ ଗୁଡ଼ିକ ମଧ୍ୟରୁ ଯେମିତି ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ମହାନଦୀ, କାବେରୀ ଇତ୍ୟାଦି ନଦୀ ମଧ୍ୟ ଦେଇକି ଆଭ୍ୟନ୍ତରୀଣ ଜଳ ପରିବହନ ହୋଇଥାଏ। ଏବଂ ଆମ ରାଜ୍ୟରେ ଥିବା ଚିଲିକା ହ୍ରଦ, ଚିଲିକା ହ୍ରଦ ମଧ୍ୟରେ ଥିବା ପାରିକୁଦ, ମାଲୁଦ, କାଳିଜାଇ ଏଇ ସ୍ଥାନ ଗୁଡ଼ିକୁ ଯିବା ପାଇଁ ଲୋକମାନେ କ'ଣ କରନ୍ତି ନା ଡଙ୍ଗା, ଲଞ୍ଚ, ଷ୍ଟିମର ଇତ୍ୟାଦିର ସାହାଯ୍ୟ ନିଅନ୍ତି ଏବଂ ସେଇ ସାହାଯ୍ୟରେ ସେ କୂଳରୁ କାଳିଜାଇ, ମାଲୁଦ, ପାରିକୁଦ ଇତ୍ୟାଦି ସ୍ଥାନ ଗୁଡ଼ିକୁ ଯାଇଥାନ୍ତି, ଯେଉଁଟାକୁ କୁହାଯାଏ ଆଭ୍ୟନ୍ତରୀଣ ଜଳପଥ। ଆପଣମାନେ ମଧ୍ୟ ବହୁବାର ଚିଲିକା ଯାଇଥିବେ, ନିଶ୍ଚିତ ଭାବରେ ଡଙ୍ଗାରେ ବସି କାଳିଜାଇ ମନ୍ଦିରକୁ ଯାଇଥିବେ। ପାରିକୁଦ, ମାଲୁଦ ଇତ୍ୟାଦି ସ୍ଥାନକୁ ମଧ୍ୟ, ସେଇଠି ଯେଉଁ ଦ୍ୱୀପ ଗୁଡ଼ିକ ତାକୁ ମଧ୍ୟ କ'ଣ ଦେଖିଥିବେ। ସେମିତି ଉତ୍ତର ଆମେରିକାର ବୃହତ ହ୍ରଦ ମଧ୍ୟରେ ଆଫ୍ରିକାର ନୀଳ ନଦୀରେ ଥିବା ଜଳପଥ ହେଉଛି ପୃଥିବୀର ମୁଖ୍ୟ ଆଭ୍ୟନ୍ତରୀଣ ଜଳପଥ। ଆମ ରାଜ୍ୟରେ ଥିବା ତାଳଦଣ୍ଡା କେନାଲ, ପଟ୍ଟାମୁଣ୍ଡାଇ କେନାଲ ଆଦି ଦ୍ୱାରା ଉପକୂଳବର୍ତ୍ତୀ ଅଞ୍ଚଳରେ ଜଳ ପରିବହନର ବ୍ୟବସ୍ଥା ମଧ୍ୟ ଅଛି। ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁର ବକିଂହାମ କେନାଲ, କେରଳର କେତେକ କେନାଲ, ଏହାଦ୍ୱାରା ମଧ୍ୟ ଜଳ ପରିବହନ ହୋଇଥାଏ। ତାହେଲେ ଆମେ ଆଭ୍ୟନ୍ତରୀଣ ଜଳପଥ କହିଲେ ଆମେ ଏହା ବୁଝିବା ଯେ ସାଧାରଣତଃ ଭାବରେ ଆଭ୍ୟନ୍ତରୀଣ ଜଳପଥ ସୁନାବିଆ ନଦୀ ଏବଂ କେନାଲ ମାଧ୍ୟମରେ ହିଁ ହୋଇଥାଏ। ଏହି ପରିବହନ ଡଙ୍ଗା, ଲଞ୍ଚ, ଷ୍ଟିମର ଦ୍ୱାରା ହୋଇଥାଏ। ଇଏ ଥିଲା ଆଭ୍ୟନ୍ତରୀଣ ଜଳପଥର ଭୂମିକା, କାହା ସାହାଯ୍ୟରେ ଆମେ କେମିତି ଆଭ୍ୟନ୍ତରୀଣ ଜଳପଥରେ ପରିବହନ କାର୍ଯ୍ୟକୁ ସୁଚାରୁ ରୂପେ କରାଯାଉଛି। ତାପରେ ଆସିଲା ସମୁଦ୍ର ପଥ। ସାମୁଦ୍ରିକ ପରିବହନ ସମୁଦ୍ର ପଥ ମାଧ୍ୟମରେ ହିଁ ହୋଇଥାଏ। ସମୁଦ୍ର ପଥ ସେଗୁଡ଼ିକ ମୁଖ୍ୟତଃ କେତେକ ମାନେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ କୃଷି ଯନ୍ତ୍ରପାତି ହେଉ ବା କୃଷିଜାତ ଦ୍ରବ୍ୟ ହେଉ ବା ଅନ୍ୟାନ୍ୟ ପରିବହନ କାର୍ଯ୍ୟରେ ଆକୁ ବ୍ୟବହାର କରାଯାଏ। ଏଗୁଡ଼ିକ ବିଭିନ୍ନ ଦେଶର ବନ୍ଦର ସହିତ କ'ଣ ହୁଏ ନା କନେକ୍ଟେଡ଼ ହେଇକି ରହେ। ତାହେଲେ ସମୁଦ୍ର ମଧ୍ୟ ଦେଇକି ଯେଉଁ ପରିବହନ ହେଇଥାଏ, ତାକୁ ଆମେ ସାମୁଦ୍ରିକ ପରିବହନ ବୋଲି କହିବା। ବିଭିନ୍ନ ଦେଶର ମୁଖ୍ୟ ବନ୍ଦର ଗୁଡ଼ିକୁ ସମୁଦ୍ର ପଥ ସହିତ କନେକ୍ଟ କରିଦିଆଯାଏ। ବର୍ତ୍ତମାନ ଆମେ ମନେକର ଦେଖିବା ଯେ ଧରାଯାଉ ଆମ ଭାରତରୁ କିଛି ଲୁହାପଥର ଅଷ୍ଟ୍ରେଲିଆକୁ ଯିବ, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଯିବ, ତ ଅଷ୍ଟ୍ରେଲିଆର ବନ୍ଦର ଏବଂ ଭାରତର ଯେ ଯେଉଁ ବନ୍ଦରକୁ ଯାଉଥିବ, ତା ସହିତ କନେକ୍ଟେଡ଼ ଥିବ ସମୁଦ୍ର ପଥ। ଏବଂ ଏହାଦ୍ୱାରା କ'ଣ ହୁଏ ନା ବହିର୍ବାଣିଜ୍ୟ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଏହି ବହିର୍ବାଣିଜ୍ୟ ସାଧାରଣତଃ ଭାବରେ ଗୋଟେ ଦେଶରୁ ଆଉ ଗୋଟେ ଦେଶର ବନ୍ଦର ସହିତ ଚାଲିଥାଏ, ଗୋଟେ ଦେଶକୁ ଆଉ ଗୋଟେ ଦେଶ ସହିତ। ସେମିତି ଏସିଆର ସିଙ୍ଗାପୁର ଏବଂ ମୁମ୍ବାଇ, ଉତ୍ତର ଆମେରିକାର ନ୍ୟୁୟର୍କ ଏବଂ ଲସ୍ ଆଞ୍ଜେଲେସ୍, ଦକ୍ଷିଣ ଆମେରିକାର ରିଓ ଡି ଜାନେରିଓ, ଅଷ୍ଟ୍ରେଲିଆର ସିଡନୀ ଏବଂ ୟୁରୋପର ଲଣ୍ଡନ, ରୋଟରଡ୍ୟାମ ଆଦି ପ୍ରଧାନ ପୃଥିବୀର ପ୍ରଧାନ ବନ୍ଦର ଅଟନ୍ତି। ଆମ ରାଜ୍ୟର ପାରାଦୀପ ମଧ୍ୟ ହେଉଛି ଗୋଟେ ପ୍ରଧାନ ବନ୍ଦର। ଏହା ବ୍ୟତୀତ ଗୋପାଳପୁର, ଧାମରା, ଚାନ୍ଦବାଲିଠାରେ ପରିବହନ ପାଇଁ ମଧ୍ୟ ପୋତାଶ୍ରୟମାନ ତିଆରି କରାଯାଇଛି। ପୋତାଶ୍ରୟର ସୁବିଧା ଅଛି। ପୋତାଶ୍ରୟ କହିଲେ ଆମେ ଏଇଆ ବୁଝିବା ଯେ ସମୁଦ୍ର ପଥ ଯେଉଁ କୂଳରେ ଆଜି ଲାଗିଛି, ତାର ଟିକେ ଭିତରକୁ ବାଲିଗୁଡ଼ାକୁ ଖୋଳି ଦିଆଯାଇକରି ଗାତ କରିଦିଆଯାଇଛି, ଯାହାଫଳରେ ଜାହାଜଟା ଆସିକିରି କୂଳରେ ପୁରା ଲାଗିପାରୁଛି। ନଚେତ୍ ତା ତଳେ ଯେଉଁ ଏଭଳିଆ ମାନେ ଜାହାଜର ଦୁଇପଟ ସାଇଡ଼୍ ମିଶିକି ଏମିତି ଗୋଜିଆ ହେଇଥିବ, ଯଦି ବାଲି ଏତେ ଉଚ୍ଚରେ ଥିବ, ସେ ମାନେ ଆଉ କୂଳକୁ ଆସିପାରିବନି। ତେଣୁ ବାଲି ଗୁଡ଼ା କ'ଣ ହେଇଛି ନା ସେଇ ଜାଗାରୁ କଢ଼ା ହେଇଯାଇକି ସେଇଟା ଗୋଟେ ଗାତ କରାଯାଇଛି, ଯାହାଫଳରେ ଜାହାଜଟା ଆସିକି ସିଧା ଲାଗିପାରିବ କୂଳରେ, ଯେଉଁଟାକୁ କୁହାଯାଏ ପୋତାଶ୍ରୟ। ଠିକ୍ ଅଛି। ଏମାନଙ୍କ ଭିତରେ ମୁମ୍ବାଇ, କୋଲକାତା, ଚେନ୍ନାଇ, ପାରାଦୀପ ଆଉ ବିଶାଖାପାଟଣା, କୋଚିନ୍ ଇତ୍ୟାଦି ଭାରତର ମୁଖ୍ୟ ବନ୍ଦର ଅଟନ୍ତି। ଭାରତର ସାମୁଦ୍ରିକ ବହିର୍ବାଣିଜ୍ୟ କାରବାର ମୁଖ୍ୟତଃ ଚାରୋଟି ସମୁଦ୍ର ପଥ ମାଧ୍ୟମରେ କରାଯାଇଥାଏ। ସେଗୁଡ଼ିକ ମଧ୍ୟରୁ ଯେଉଁ ଚାରୋଟି ସାମୁଦ୍ରିକ ପଥ କଥା ମୁଁ ବ୍ଲାକବୋର୍ଡ଼ରେ ଲେଖିଛି, ପିଲାମାନେ ୟାକୁ ଦେଖିବା। ଏହି ଚାରୋଟି ଯାକ ମଧ୍ୟରୁ ଗୋଟିଏ ହେଲା ସୁଏଜ କେନାଲ ପଥ, ଆଉ ଗୋଟିଏ ହେଲା ଉତ୍ତାମାସା ଅନ୍ତରୀପ ପଥ, ଆଉ ଗୋଟିଏ ହେଲା ସିଙ୍ଗାପୁର ପଥ ଏବଂ ଅଷ୍ଟ୍ରେଲିଆ ପଥ। ଏଇଭଳି ଚାରୋଟି ସାମୁଦ୍ରିକ ପଥ ମାଧ୍ୟମରେ ଆମର ବ୍ୟବସାୟ ବାଣିଜ୍ୟ ପରିବହନ କାର୍ଯ୍ୟକ୍ରମ ହୋଇଥାଏ। ୟୁରୋପ ମହାଦେଶର ଦେଶଗୁଡ଼ିକ ସହିତ ସୁଏଜ କେନାଲର ପଥ ମଧ୍ୟ ଦେଇକି ବାଣିଜ୍ୟ ହୁଏ। ସେମିତି ପଶ୍ଚିମ ଆଫ୍ରିକୀୟ ଦେଶ ଏବଂ ଦକ୍ଷିଣ ଆମେରିକା ଦେଶଗୁଡ଼ିକ ଉତ୍ତାମାସା ଅନ୍ତରୀପ ମାଧ୍ୟମରେ ହେବ ଏବଂ ଦକ୍ଷିଣ ପୂର୍ବ ଏସିଆ, ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡ଼ା ସହିତ ସିଙ୍ଗାପୁରର ସମୁଦ୍ର ପଥ ମଧ୍ୟ ଦେଇକି ଏବଂ ଅଷ୍ଟ୍ରେଲିଆ ମହାଦେଶରେ ଥିବା ଦେଶଗୁଡ଼ିକ ନ୍ୟୁଜିଲାଣ୍ଡ ସହିତ ଅଷ୍ଟ୍ରେଲିଆ ପଥ ଦେଇକି ବାଣିଜ୍ୟ କାରବାର ହୋଇଥାଏ। ସେଇଭଳି ଭାବରେ ମୁଁ ତାକୁ ଏଇଭଳି ଲେଖିଛେ, ଦେଖିବା। ସୁଏଜ କେନାଲ ପଥ ହେଉଛି ୟୁରୋପ ମହାଦେଶର ଯେତେକ ଦେଶ ଅଛି, ସମସ୍ତେ ସୁଏଜ କେନାଲ ୟୁରୋପ ମହାଦେଶର ସମୂହ। ଏବଂ ଉତ୍ତାମାସା ଅନ୍ତରୀପ ପଥ ମଧ୍ୟ ଦେଇକି ପଶ୍ଚିମ ଆଫ୍ରିକୀୟ ଦେଶ ଓ ଦକ୍ଷିଣ ଆମେରିକାର ଦେଶ ଗୁଡ଼ିକ ଉତ୍ତାମାସା ଅନ୍ତରୀପ ପଥ ମାଧ୍ୟମରେ। ସିଙ୍ଗାପୁର ପଥ ଯୁକ୍ତରାଷ୍ଟ୍ର ଆମେରିକା ଏବଂ କାନାଡ଼ା ଏମାନଙ୍କ ସାଥିରେ ଚାଲିବ ଏବଂ ଅଷ୍ଟ୍ରେଲିଆ ପଥ ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ। ବୁଝିହେଲା? ଏବଂ ଯେଉଁ ସାମୁଦ୍ରିକ ପଥ, ଏଇ ଯେଉଁ ଚାରୋଟି ସାମୁଦ୍ରିକ ପଥ ମାଧ୍ୟମରେ ପରିବହନ କାର୍ଯ୍ୟକ୍ରମ ହେଉଛି, ଇଏ ବହିର୍ବାଣିଜ୍ୟ। ଏବଂ ବିଭିନ୍ନ ପ୍ରକାର ବନ୍ଦର ବିଷୟରେ ଯେତେବେଳେ ଆମେ ଆଲୋଚନା କରିବା, ଭାରତର ପ୍ରଧାନ ବନ୍ଦର ଗୁଡ଼ିକ ଯେମିତି ମୁମ୍ବାଇ, କୋଲକାତା, ପାରାଦୀପ, ଚେନ୍ନାଇ, ବିଶାଖାପାଟଣା, କୋଚିନ୍ ଆଉ କାଣ୍ଡଲା। ଏବଂ ଓଡ଼ିଶାର ମୁଖ୍ୟ ବନ୍ଦରମାନଙ୍କ ଭିତରେ ପାରାଦୀପ, ଗୋପାଳପୁର, ଧାମରା, ଚାନ୍ଦବାଲି, ଅସ୍ତରଙ୍ଗ। ଏବଂ ଯଦି ପୃଥିବୀର ମୁଖ୍ୟ ବନ୍ଦର କଥା ଚିନ୍ତା କରିବା, ସିଙ୍ଗାପୁର ଏବଂ ମୁମ୍ବାଇ ଏ ଦୁଇଟା ଯାକ ଏସିଆ ମହାଦେଶର ଦୁଇଟି ପ୍ରମୁଖ ବନ୍ଦର। ଏବଂ ଅଷ୍ଟ୍ରେଲିଆ ମହାଦେଶର ସିଡନୀ ହେଉଛି ମୁଖ୍ୟ ବନ୍ଦର, ଦକ୍ଷିଣ ଆମେରିକାର ରିଓ ଡି ଜାନେରିଓ, ଉତ୍ତର ଆମେରିକାର ନ୍ୟୁୟର୍କ, ଲସ୍ ଆଞ୍ଜେଲେସ୍। ଆଫ୍ରିକା ମହାଦେଶର ହେଉଛି ଡରବାନ ଆଉ କେପଟାଉନ୍ ଏବଂ ୟୁରୋପ ମହାଦେଶର ହେଉଛି ଆମର ଲଣ୍ଡନ ଆଉ ରୋଟରଡ୍ୟାମ୍। ଇଏ ଥିଲା ସାମୁଦ୍ରିକ ପଥର ବିଭିନ୍ନ ବାଣିଜ୍ୟ କାରବାର ବିଷୟ। ବର୍ତ୍ତମାନ ଦେଖିବା ଆକାଶପଥ। ଆକାଶପଥ କଥା ଆମେ ଜାଣିଛେ ଯେ ଆକାଶପଥ ସବୁଠାରୁ ଦ୍ରୁତଗାମୀ ପରିବହନର ମାଧ୍ୟମ ଅଟେ। ଏଥିରେ ବ୍ୟବହୃତ ଇନ୍ଧନର ମୂଲ୍ୟ ଅଧିକ ଥିବାରୁ ଏହି ପରିବହନରେ ଯାତାୟାତ ଖର୍ଚ୍ଚ ଅଧିକ। କୁହୁଡ଼ି କିମ୍ବା ଝଡ଼ ଯଦି ହେଇଗଲା, ପାଗରେ ଯଦି କିଛି ପରିବର୍ତ୍ତନ ଆସିଲା, ତେବେ ଆକାଶପଥ ଦେଇକି ପରିବହନ ବାଧାପ୍ରାପ୍ତ ହେବ। ସଡ଼କ ପଥ ଏବଂ ରେଳପଥର ସୁବିଧା ନଥିବା ଯେଉଁ ସୁଦୂର ଅଗମ୍ୟ ସ୍ଥାନକୁ ମଧ୍ୟ ଆମେ ହେଲିକପ୍ଟର ସାହାଯ୍ୟରେ ଯାଇକି ସେଇଠି ବନ୍ୟା ସମୟରେ ହେଉ, ଭୂମିକମ୍ପ ସମୟରେ ହେଉ ଏବଂ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନେ ଯେଉଁମାନେ ବହୁତ ଅସୁବିଧାରେ ଥାଆନ୍ତି, ସେମାନଙ୍କ ପାଖରେ ରିଲିଫ୍ ପହଞ୍ଚେଇବା, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚେଇବା ଆଉ ଜଳ, ଔଷଧ, ସବୁକିଛି ଜିନିଷ ଆମେ, ପୋଷାକ, ସବୁକିଛି ଅତ୍ୟାବଶ୍ୟକ ସାମଗ୍ରୀକୁ ଆମେ କ'ଣ କରୁଛେ ନା ତାଙ୍କ ପାଖରେ ନେଇକି ହେଲିକପ୍ଟର ମାଧ୍ୟମରେ ଆମେ ତାଙ୍କ ପାଖରେ ପହଞ୍ଚେଇ ଦେଇପାରୁଛେ। ଇଏ ହେଉଛି ବହୁତ ସୁବିଧା ଏବଂ ବହୁତ ବ୍ୟୟବହୁଳ ହେଲେ ମଧ୍ୟ ଯେଉଁମାନେ ଅସମୟରେ ଅସୁବିଧାରେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅଭାବ ଅସୁବିଧାରେ ଥାଆନ୍ତି, ସେହି ସମୟରେ ସେଇ ହେଲିକପ୍ଟର ମାଧ୍ୟମରେ ଆମେ ସେମାନଙ୍କ ସ୍ଥାନରେ ଯାଇକି ପହଞ୍ଚି ପାରୁଛେ ଏବଂ ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀକୁ ସେଠାରେ ପହଞ୍ଚେଇ ପାରୁଛେ। ଏବଂ ବିଭିନ୍ନ ଯୁଦ୍ଧ ହେଉ ବା ଭୂମିକମ୍ପ ହେଉ, ଏଇଭଳି ଜାଗାରେ ଆମେ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ହେଲିକପ୍ଟର ମାଧ୍ୟମରେ କରିଥାଉ। ପୃଥିବୀର ପ୍ରଧାନ ବିମାନ ବନ୍ଦର ଗୁଡ଼ିକ ଦିଲ୍ଲୀ, ମୁମ୍ବାଇ, ନ୍ୟୁୟର୍କ, ଲଣ୍ଡନ, ପ୍ୟାରିସ୍ ଆଉ ଫ୍ରାଙ୍କଫର୍ଟ, କାଇରୋ ଇତ୍ୟାଦି। ଦିଲ୍ଲୀର ପାଲାମା ବିମାନ ବନ୍ଦର, ଯାହାକୁ କହୁଛେ ଆମେ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦର, ସେମିତି କୋଲକାତାର ଦମଦମ ଏବଂ ମୁମ୍ବାଇର ସାନ୍ତାକ୍ରୁଜ, ଯେଉଁଟାକୁ ଛତ୍ରପତି ଶିବାଜୀ ଆନ୍ତର୍ଜାତିକ ବିମାନ ବନ୍ଦର ବୋଲି କହୁଛେ, ଚେନ୍ନାଇର ମୀନାମ୍ବକମ୍ ଏବଂ କେରଳରେ ଥିରୁଅନନ୍ତପୁରମ, ଏଇଭଳି ଅନେକ ବିମାନ ବନ୍ଦର ଆମ ଦେଶରେ ଅଛି। ଏତଦ୍ ବ୍ୟତୀତ ଆମ ଓଡ଼ିଶାରେ ମଧ୍ୟ ଗୋଟେ ବିମାନ ବନ୍ଦର, ଆନ୍ତର୍ଜାତିକ ବିମାନ ବନ୍ଦର ଅଛି, ଯାହାର ନାଁ ହେଉଛି ବିଜୁ ପଟ୍ଟନାୟକ ବିମାନ ବନ୍ଦର। ସେଠାରୁ ଆମେ କୋଲକାତା, ବାଙ୍ଗାଲୋର, ବିଶାଖାପାଟଣା, ଚେନ୍ନାଇ ଇତ୍ୟାଦି ସ୍ଥାନକୁ ଅତି କମ୍ ସମୟରେ ଆମେ ପହଞ୍ଚି ପାରୁଛେ। ବ୍ୟୟବହୁଳ ହେଲେ ମଧ୍ୟ ଲୋକମାନଙ୍କର ଆଗ୍ରହ ଏବଂ ସମୟ ଯେହେତୁ ବଞ୍ଚୁଛି, ପ୍ରାୟ ଆକାଶପଥ ମାଧ୍ୟମରେ ସେଗୁଡ଼ିକ ପରିବହନ ମଧ୍ୟ ଯାତ୍ରୀ ପରିବହନ ହେଇପାରୁଛି। ଇଏ ଥିଲା ଆଜିର ବିଷୟବସ୍ତୁ। ପରବର୍ତ୍ତୀ କାଳାଂଶରେ ଆମେ ଯୋଗାଯୋଗ ବିଷୟରେ ପଢ଼ିବା। ଆଜିର କାଳାଂଶକୁ ଏଇଠି ରଖିବା। ଧନ୍ୟବାଦ ସମସ୍ତଙ୍କୁ। ଆଶା ରଖୁଛି।
ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ରହୁଛି, ଧନ୍ୟବାଦ।